ଯାଜପୁରରେ ଏସଆଇଆର୍ ସମ୍ବନ୍ଧୀୟ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଯାଜପୁର ଜିଲ୍ଲାରେ ସ୍ୱତନ୍ତ୍ର ସଘନ ଭୋଟର ତାଲିକା ସଂଶୋଧନ ବା ଏସଆଇଆର୍ ପ୍ରକ୍ରିୟା ଆରମ୍ଭ ହେଉଥିବା ବେଳେ ଏ ସମ୍ପର୍କରେ ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳ ଅମ୍ବର କୁମାର କରଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଏହି ବୈଠକରେ ଜିଲ୍ଲାପାଳ ଏସଆଇଆର୍ ସମୟ ସାରଣୀ, ପରିଗଣନା ଫର୍ମ ବଣ୍ଟନ ଓ ସଂଗ୍ରହ, ବିଏଲ୍ଓ ଏବଂ ବିଏଲ୍ଓ ସୁପରଭାଇଜରଙ୍କର ଦାୟିତ୍ୱ, ଫର୍ମ ପୂରଣ ପ୍ରକ୍ରିୟା, ଆପତ୍ତି ଦାଖଲ ଏବଂ ସମାଧାନ, ବିଏଲ୍ଓଙ୍କ ପ୍ରଶିକ୍ଷଣ, ହେଲ୍ପଲାଇନ୍ ଡେସ୍କ ଇତ୍ୟାଦି ସମ୍ବନ୍ଧରେ ବିସ୍ତୃତ ଭାବେ ଉପସ୍ଥାପନ କରିଥିଲେ। ବୈଠକରେ ଜିଲ୍ଲାରେ ମୋଟ ମତଦାତାଙ୍କ ସଂଖ୍ୟା, ନିୟୋଜିତ ବିଏଲ୍ଓଙ୍କ ସଂଖ୍ୟା, ନିର୍ବାଚନ ମଣ୍ଡଳୀ ଅନୁଯାୟୀ ନିର୍ବାଚନ ପଞ୍ଜୀକରଣ ଅଧିକାରୀଙ୍କ ସମ୍ପର୍କରେ ସୂଚନା ଦିଆଯାଇଥିଲା। ଅଯୋଗ୍ୟ ଏବଂ ଅନଧିକୃତ ବ୍ୟକ୍ତିଙ୍କୁ ହଟାଇବା ସହ ଯୋଗ୍ୟ ମତଦାତାଙ୍କ ନାମ ସମ୍ମିଳିତ କରି ଭୋଟର ତାଲିକାକୁ ସଠିକ୍, ନିର୍ଭୁଲ ଏବଂ ପାରଦର୍ଶୀ କରିବା ଦିଗରେ ଏସଆଇଆର୍ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା। ଜିଲ୍ଲାରେ ଏସଆଇଆର୍ କାର୍ଯ୍ୟରେ 1639 ଜଣ ବିଏଲ୍ଓ ଏବଂ 164 ଜଣ ବିଏଲ୍ଓ ସୁପରଭାଇଜର ନିୟୋଜିତ ଅଛନ୍ତି ବୋଲି ଜିଲ୍ଲାପାଳ କହିଥିଲେ। ଚଳିତ ବର୍ଷ ମେ 30ରୁ ଜୁନ୍ 28 ପର୍ଯ୍ୟନ୍ତ ବିଏଲ୍ଓମାନେ ଘରକୁ ଘର ପରିଦର୍ଶନ କରି ପ୍ରତ୍ୟେକ ମତଦାତାଙ୍କୁ ଦୁଇଟି ପରିଗଣନା ଫର୍ମ ପ୍ରଦାନ କରିବେ। ଏ ଫର୍ମଗୁଡ଼ିକରେ ମତଦାତାଙ୍କ ବ୍ୟକ୍ତିଗତ ବିବରଣୀ, ପରିବାର ସଦସ୍ୟଙ୍କ ସୂଚନା ଏବଂ 2002 ମସିହାର ଭୋଟର ତାଲିକା ସମ୍ବନ୍ଧୀୟ ତଥ୍ୟ ଦେବାକୁ ପଡ଼ିବ। ଏସଆଇଆର୍ ସମ୍ବନ୍ଧୀୟ ସବିଶେଷ ସୂଚନା ପାଇଁ ଟୋଲ୍ ଫ୍ରି ନମ୍ବର 1950ରେ କଲ୍ କରିପାରିବେ ବୋଲି ଜିଲ୍ଲାପାଳ ସୂଚନା ଦେଇଥିଲେ। ଯାଜପୁର ଜିଲ୍ଲା ପ୍ରତିନିଧି ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।
ସ୍ୱତନ୍ତ୍ର ସଘନ ସଂଶୋଧନ ବା Special Intensive Revision of Electoral ରୋଲଟାର ତା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ପୁରା ରାଜ୍ୟରେ ଏଇଟା ଆରମ୍ଭ ଆସିବ, ଯାଜପୁର ଜିଲ୍ଲାରେ ଆମେ କରୁଛେ। ଆମ ସାତଟି ଯେଉଁ ନିର୍ବାଚନ ମଣ୍ଡଳୀ ଅଛି, ସବୁଥିରେ ଇଲେକ୍ଟ୍ରାଲ ରେଜିଷ୍ଟ୍ରେସନ ଅଫିସର ମାନେ ଅଛନ୍ତି, ତାଙ୍କୁ ଆସିଷ୍ଟ କରିବାକୁ ଏଇଆର୍ଓ ମାନେ ଅଛନ୍ତି। 1639 ଆମ ବୁଥ୍ ଲେବୁଲ୍ ଅଫିସର ପ୍ରତି ଭୋଟର ପାଖକୁ, 15,27,000 ଯେଉଁ ଭୋଟର ଅଛନ୍ତି, ସମସ୍ତଙ୍କ ପାଖକୁ ପହଞ୍ଚିକିରି ଫର୍ମ, ଯେଉଁ ଏନୁମରେସନ୍ ଫର୍ମ ଫିଲ୍ଅପ୍ କରିବାକୁ ଯିବେ ଏବଂ ପ୍ରାୟ ସେମାନେ ସକାଳ ବେଳା ପ୍ରାୟ ଘରକୁ ଘର ଯାଇକରି ଫର୍ମ ଫିଲ୍ଅପ୍ କରିବା ପାଇଁ ଭୋଟରମାନଙ୍କୁ ସାହାଯ୍ୟ କରିବେ। ସେମାନେ ସମସ୍ତଙ୍କର ଗୋଟେ ଗୋଟେ ଫର୍ମ ଫିଲ୍ଅପ୍ କଲା ପରେ ସେମାନେ ପ୍ରାପ୍ତି ସ୍ୱୀକାର ଦେଇକରି ଗୋଟାଏ ଭୋଟରକୁ ଦେବେ, ଗୋଟାଏ ନିଜେ ନେଇକରି ଆସିବେ। ଏଭଳିଆ ଭାବେ ପ୍ରତି ଭୋଟରର ଏଇ ଫର୍ମ ଗୁଡ଼ାକ ଫିଲ୍ଅପ୍ ହେବ। ପ୍ରାୟ 65 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରାୟ ଆମର ଫର୍ମ ଆମେ ଫିଲ୍ଅପ୍ କରିବୁ। ପ୍ରାୟ ସେଇ ଆକାରରେ ଦେଖିଲେ ଆମର ସବୁ ପ୍ରକାର ଏଇ ଯେଉଁ ଫର୍ମ ଆମର ପ୍ରିଣ୍ଟିଂ କରିକି ପ୍ରତି ବିଏଲ୍ଓ ମାନଙ୍କୁ ଦିଆ ସରିଛି। ବିଏଲ୍ଓ ମାନଙ୍କର ପ୍ରଶିକ୍ଷଣ ବି ସରିଛି। ସେମାନେ ଏଥିରେ କାର୍ଯ୍ୟ ଆରମ୍ଭ କରିବେ, କାଲିଠାରୁ ଆରମ୍ଭ କରିବେ। ଆଣ୍ଡ ପ୍ରତି ବୁଥରେ ସେମାନଙ୍କୁ କୁହାଯାଇଛି, ଘରକୁ ଘର ବୁଲିବା ଛଡ଼ା ପ୍ରାୟ 3ଟା ଟୁ 5ଟା ଯେତେବେଳେ ଖରା ଟିକେ କମିଯାଉଛି, ସେମାନେ ବୁଥରେ ଉପସ୍ଥିତ ରହିବେ। ଯେଉଁମାନେ ଭୋଟର ଲିଷ୍ଟକୁ ସେମାନେ ଭୋଟରମାନଙ୍କୁ ସେମାନେ କଭର କରିପାରୁନାହାନ୍ତି ଘରକୁ ଘର ଜିଲ୍ଲା ଯାଇକରି, ସେମାନେ 3ଟାରୁ 5ଟାର ଅପେକ୍ଷା କରିବେ ଯଦି ତାଙ୍କ ପାଖକୁ କିଏ ଆସିବେ। ମ୍ୟାକ୍ସିମମ୍ ଭୋଟରଙ୍କର ଯେହେତୁ ତଥ୍ୟ ଗୁଡ଼ାକ ସେମାନେ ଆଗରୁ ମ୍ୟାପିଂ କରିଛନ୍ତି, ଏ ପ୍ରକ୍ରିୟାଟା ମୋତେ ଲାଗୁଛି ପ୍ରଥମ ଦିନରେ କେତେ ଗୁଡ଼ିଏ ଅଛନ୍ତି ଯଦି ନିର୍ବାଦୀୟ ସେମାନଙ୍କୁ ବହୁତ ଜଲ୍ଦି ହେଇଯାଇପାରିବ। କିନ୍ତୁ ଆପଣମାନେ ମଧ୍ୟ ଉଦ୍ବୋଧ କରିବେ, ଏଇଟା ଗୋଟେ ଡେଫିନାଇଟ୍ ଟାଇମ୍ରେ ଲିମିଟେଡ଼ ନମ୍ବର ଅଫ୍ ସୁପରଭାଇଜର୍ସ ଆଉ ଆମର ଏନୁମରେଟରକୁ ନେଇକରି ଏତେ ଭୋଟରଙ୍କ 15,27,000 ଉର୍ଦ୍ଧ୍ୱ ଭୋଟରଙ୍କ ପାଖରେ ପହଞ୍ଚିବାଟା is a difficult challenge, but ସେଥିପାଇଁ ଆମେ ସମସ୍ତଙ୍କୁ ପ୍ରଶିକ୍ଷଣ ଦେଇଛୁ। ଆଗାମୀ ଦିନରେ ଏ ପ୍ରକ୍ରିୟା ସରିବ। ସରିବା ସହିତ ଯେଉଁଗୁଡ଼ାକ ଯେଉଁମାନଙ୍କର ଯେଉଁମାନେ ଦାବି ଉପସ୍ଥାପନ କରିବେ, ତା ଭିତରେ କିଛି ଅବଜେକ୍ସନ୍ ରହିବ, ତାର ଅବଜେକ୍ସନ୍ ହିୟରିଂ କରିବାର ଡିଫରେଣ୍ଟ ଡେଟ୍ସ ଅଛି। ତା ସହିତ ଗୋଟେ ଚିଠା ପ୍ରକାଶନ ବି ହେବ। ଫାଇନାଲ୍ ଭୋଟର ଲିଷ୍ଟ ପ୍ରକାଶନ ପୂର୍ବରୁ ସବୁ ଗୁଡ଼ାକ ଯେମିତି ନିର୍ବାଦୀୟ ଭାବରେ ଯେଉଁଗୁଡ଼ାକ ଅବଜେକ୍ସନ୍ ଅନଅବଜେକ୍ସନ୍ ଟୋଟାଲି ସାନିଟାଇଜ୍ କରି ଭୋଟର ଲିଷ୍ଟଟାକୁ ଆମେ ପ୍ରକାଶନ କରିବାକୁ ଚେଷ୍ଟା କରିବୁ। ଗଣମାଧ୍ୟମର ଯେହେତୁ ବହୁତ ବଡ଼ ଭୂମିକା ଗଣତନ୍ତ୍ରକୁ ସୁଦୃଢ଼ କରିବାରେ ଆଉ ମାକ୍ସିମମ୍ ଭୋଟରଙ୍କ ପାଖରେ ପହଞ୍ଚିବାରେ, ଆପଣମାନଙ୍କୁ ଆମେ ନିବେଦନ କରୁଛୁ କି ସମସ୍ତଙ୍କ ପାଖରେ ଆପଣଙ୍କୁ ଏ ତଥ୍ୟ ପହଞ୍ଚନ୍ତୁ। ଏମିତି ଏଡ଼େ ବଡ଼ ପ୍ରୋସେସଟା କରିବାରେ ଜନସାଧାରଣ ଆମକୁ ସହଯୋଗ କରିବେ। ସବୁ ବିଏଲ୍ଓ ମାନଙ୍କୁ ଏଥିରେ ଯେମିତି ସହଯୋଗ ମିଳିବ, ତାହେଲେ ଗୋଟେ ନିର୍ଭୁଲ ଆଉ ସଠିକ୍ ଭୋଟର ଲିଷ୍ଟ ପ୍ରିପେୟାର କରିପାରିବେ।